ମାଛ ଭଜା ବସେଇ ଦେଇଛି, କାହିଁକିନା ବାବୁ କାଲି ଦିନ ସାରା ଭାତ ଖାଇନଥିଲେ। ତ ଆମେ ତ ନାନୀ, ମୁଁ, ମା ଖାଉନୁ ଆଇଁଷ। ତ ବାବୁ ଦିନ ସାରା ମାଛ ଯେଉଁ ଭାତ ଖାଇଲେନି। ନାନୀ ଏଇନା ମାଛ କିଣି ଦେଇଛନ୍ତି। ତ ମୁଁ ଆଙ୍କ ପାଇଁ ଚାହା ବସେଇ ଦେଇଛି। ତ ଏବେ ସିମେଇ କରିଦେଇଥିଲି ପୁଅ ଖାଇବେ ବୋଲିକା, ତ ଡେରି ହେଲା ବୋଲି ପୁଅ ବରା ଘୁଗୁନି ଆଣି ଖାଇକି ଗଲେ ଭାରି। ମୁଁ ଭାଇଙ୍କ ପାଇଁ ସିମେଇ ପଠେଇ ଦେଇଛି, ତ ସେ ଦେଇକି ଆସିଲେ ଖାଇବେ ଚାହା, ତା ସହିତ ମୁଢ଼ି। ସକାଳୁ ନା କିଛି ଜଳଖିଆ ବନେଇନି। ନାନୀ କହିଲେ, ମୁଁ ଆସେ କ'ଣ ଗୋଟେ କରିକି ଚୁଡ଼ା ସନ୍ତୁଳା ହଉ କ'ଣ ଗୋଟେ ବନେଇକି ଖାଇବା ସାଙ୍ଗେ ସାଙ୍ଗେ, ତୁ ବ୍ୟସ୍ତ ହନି। ତ ମୁଁ ଏବେ କହିଲି ମାଛଟା ଭାଜିକି ଥୋଇଦେବି। ତ ତାପରେ ତ ଆପଣମାନେ ଦେଖେଇଥିଲି ମାଛ ନାନୀ ଦୁଆରୁ, କାହିଁକିନା ବାବୁ ଭାତ ଖାଇ ପାରୁନାହାନ୍ତି। ମାଛ ତରକାରୀ ଇଏ, ତା ସହିତ ବାବୁ ଭାଇ ମାଛ ତରକାରୀ। ଆଉ ଆମେ ଯେହେତୁ ମା, ମୁଁ, ନାନୀ, ଲକି ବି ମାଛ ତରକାରୀ ଖାଇବ। ନାନୀ, ମୁଁ, ମା। ତ କଲରା ଭାଜିଦେବି, କଲରା ତା ସହିତ ଆଳୁ ଭାଜିଦେବି। ଆଉ ପୋଟଳ ଗୁଡ଼ା ନା କାଲି ପରଦିନ ଭାଇ ଆଣିଥିଲେ, ସବୁ ପାଚି ଯାଇଛି। ଦେଖିବା, ତାକୁ ବି ଟିକେ ଭାଜି ନେବି। ମୋ ନାନୀ କାଟିଏ ନା, ଯେଉଁ ପରିବାଟା କାଟନ୍ତୁ ପୁରା ତାଙ୍କର ପୁରା ସରୁ। ମୋ ହାତରେ କାହିଁ ହୁଏନି, ମୁଁ ନିଜେ ବି ଜାଣିପାରେନି। ତ ଆମ ନାନୀ କାଟିବା ମାନେ ପୁରା ସରୁ। ତ ମୁଁ ନାନୀକି କହିଥାନ୍ତି ନାନୀ କାଟିଦେବେ। ନାନୀ ମୋତେ ମନା କରୁଥିଲେ। ମୁଁ ନାନୀକି କହିଥାନ୍ତି ନାନୀ ଟିକେ କାଟିଦିଅ। ନାନୀଙ୍କର ଯେହେତୁ ପିଆଜ, ସରି, ହଁ, ପିଆଜ ରସ ଯେଉଁ ଲଗେଇକି ଗୋଟେ ରାତି ପୁରା ରଖିଦେଲେ ତ ଥଣ୍ଡା ହେଇଯାଇଛି, ପୁଣି ଥରେ ମୁଣ୍ଡ ଫୁଣ୍ଡ ବିନ୍ଧୁଛି। ତ ତାଙ୍କ ଦେହଟା ଭଲ ନାହିଁ। ମୁଁ ଆଉ ତାଙ୍କୁ କହିଲିନି, ପଳେଇ ଆସିଲି। ତ ଲକି ଯାଇଥିଲା ଘରକୁ ବୋଧେ, ଏବେ ଆସିଲା। କ'ଣ କିଣିଲୁ?
ଧୂପକାଠି ଆସିଥିଲା ଯେ ଯୋଉ 120 ଟଙ୍କିଆ ଯୋଉ ଦଉନାହାନ୍ତି ସବୁ।
ହୁଁ ହୁଁ
ରଖିଲିନି, ରଖିଲିନି ମୁଁ।
କାହିଁକି?
ଧୂପକାଠି ଅଛି, ବୋଉ ବି କିଣିଥିଲା।
ତ ଲକି ଏବେ ତାକୁ ଥାଳି ମାଗିଲି। ଲକି ଆମ ଥାଳି ଆପଣମାନଙ୍କୁ ଦେଖେଇବିନି, ଆପଣମାନେ ହସିବେ। କିନ୍ତୁ ଏଇ ଥାଳିଟା ମୋତେ କିନ୍ତୁ ଭଜାରେ ଘୋଡ଼େଇବାକୁ ଭଲ ଲାଗେ। ତ ଥାଳି
ମା ଥାଳି ଏସବୁ। ବାବୁ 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 କେତେ କ'ଣ ବାରିପଟେ ନେଇ ପକେଇ ଦେଇଥିବ ପିଠା।
ବାବୁ ଆମର ସବୁ ଫୋପାଡ଼ି ଦେଉଛନ୍ତି।
ପିଠା ପତିଆ।
ତ ଏବେ ତାଙ୍କୁ ଆଉ ସମୟ ନାହିଁ। ତ ସକାଳ 6ରୁ ଯାଉଛନ୍ତି। ତ ଯାହା ଟିକେ ଛତୁଆ, ମାନେ କିଣା ଛତୁଆ ତାଙ୍କୁ ଜମା ବି ଭଲ ଲାଗୁନି। ଯେହେତୁ ସାହୁନ ଯେଉଁ ଖାଉଛି, ଯେଉଁ ଅଙ୍ଗନବାଡ଼ିରୁ ମିଳୁଛି ଯେଉଁ ଛତୁଆ, ସେଇ ଛତୁଆକୁ ମାନେ ଯଦି ନଥିବ କିଛି ଖାଉନାହାନ୍ତି, ମାନେ ଇଆଡ଼ୁ ସିଆଡ଼ୁ ପଛେ ଖାଉଛନ୍ତି। ତ ଏଇ ସାହୁନ ଛତୁଆ କହୁଛନ୍ତି, ମୋତେ ସେରା ଭଲ ଲାଗୁନି, ତୁ ମୋତେ ଏଇ ଛତୁଆ ଦିଏ। ଏଇ ଛତୁଆ ସେ ଖାଉଛନ୍ତି। ତ ଯୋଉଟା ଖାଇଦେଇ କ'ଣ ଯାଉଛନ୍ତି, ମାନେ ଆପଣମାନେ ଜାଣିଥିବେ ତାଙ୍କ ଖିଆ ତ ସବୁବେଳେ ଖାଇଦେଇକି ସେ ଯୋଉଟା ଯାଉଛନ୍ତି। ତା ସହିତ ଆଉ ଗୋଟେ କ'ଣ ଗୋଟେ କହି, ତାପରେ 9 ସରି, 8ଟା 8:10-15ରେ ଆସୁଛନ୍ତି। ସିଏ ଏମିତି ରୁଟି ପଟେ ହଉ କି ଅଧେ ପଟ ହଉ, ତାଙ୍କର ଖିଆ ଜମା ନାହିଁ। ମାଛ ଚିକେନ୍ ଟିକେ ହେଲେ ତାଙ୍କର ଖାଇବା, ନହେଲେ ନାହିଁ ତାଙ୍କର ଖାଇବା କିଛି ନାହିଁ। ସେ କୌଣସି ପରିବା, ଆପଣମାନେ ବିଲିଭ୍ କରିପାରିବେନି, ସେ କୌଣସି ପରିବା ବି ଖାଉନାହାନ୍ତି। ସାଧା ଡାଲି ଟିକେ ଖାଇବେ, ତା ସହିତ ଏଇ ମାଛ, ଚିକେନ୍ ଆଉ ମଟନ୍ ତ ଖାଇ ଜାଣିଥିବେ ଆପଣମାନେ, ସେ ଖାଇଲେ ଆଲର୍ଜି ତାଙ୍କର।
ସାହୁନ?
ସାହୁନ ବା ଶୁଆଇକି ଆସିଲେ ହେରି।
ଆମ ରୋଷେଇ ସରିଲା।
ମୋ ତ ରୋଷେଇ କେତେବେଳୁ ସରନ୍ତାଣି।
ମୋ ବୋଉ ଆଜି ସାଧାରେ, ମାନେ ଖାଲି ଅଦାକୁ ଟମାଟର ଦେଇକି ଆଳୁ ପୋଟଳ କଷା, ଆଉ ହେଉଛି ପାଳୁଅ ଆଳୁ ଭଜା।
ଭାଇ ଦିନ ପରିବା ଆଣିଥିଲେ, ତ ପୋଟଳ ଗୁଡ଼ା ପଚା, ସରି, ପାଚି ଯାଇଛି। ତାକୁ ଦିଫାଳ ଲେଖା କରିକି ଭାଜିଦେଲି।
ପାଳୁଅ ଆଉ ଆଳୁ ଭଜା।
ଏଦିନ ତ କାର୍ତ୍ତିକ ମାସ ଯେହେତୁ ଆସିଲାଣି, ତ ପାଳୁଆ ଆମ ଘରେ ପାଳୁଆ ଆଉ ଜମା ବି ଛାଡ଼ ହେବନି। ଭାଇ ପରଦିନ ଆଣିଥିଲେ ନା, କାଲି ଶେଷ ହେଇଯାଇଛି। ଭାଇ ବୋଧେ ଆଜି ଗଲେ ଆଣିବେ, କାହିଁକିନା ପାଳୁଆ ଆମର ସମସ୍ତଙ୍କୁ ଭଲ।
କାହାକୁ କୁଞ୍ଜିରି ଭଲ କୁହ?
ଏ ବୋଉ, ଆପଣମାନେ ବିଲିଭ୍ କରିପାରିବେନି, ଗୋଟେ ଥର ଭାଇ ଆମର କୁଞ୍ଜୁରି ଆଣିଥିଲେ। ତ ମୋ ଭାଇ ବି ସେଇ ଟାଇମ୍ରେ, ଭାଇ ଆଜି କୁଞ୍ଜୁରି ଆଣିଥିଲେ, ମୋ ଭାଇ କାଲି ଆସିଥିଲା, ଏମିତି କୁଞ୍ଜୁରି ଆଣିଥିଲା। ତ ଆପଣ ବିଲିଭ୍ କରିବେନି, ସବୁ ଯାକ ଫୋପାଡ଼ିଲେ। ଆମର କୁଞ୍ଜୁରି ଖାଇବାକୁ କାହାକୁ ହିଁ ଭଲ ନୁହଁ, କେହି ଖାଉନାହାନ୍ତି।
କିନ୍ତୁ ଲକି କହୁଛି ମତେ ଭାରି ଭଲ।
ମୁଁ କଞ୍ଚାରେ ଖାଏ। ମୋର ଗୋଟେ ଶୁଆଟେ ରଖିଥିଲି ମୋ ମାମୁଁ ଘରେ, ତାକୁ ଯୋଉଠି ଦେଖିବି ପାଚିଲା କୁନ୍ଦୁରି ତାକୁ ଆଣିକି ଦେବି, ସିଏ ଖାଇବ, ମୁଁ ଖାଇବି।
ନା, ମୁଁ ତ କୁନ୍ଦୁରି ଏମିତିରେ ଖାଇବିନି, ମତେ ଜମା ଭଲ ନୁହେଁ।
କଞ୍ଚାରେ କୁନ୍ଦୁରି ଖାଇବା ଭଲ ଲାଗେ, ଭାଜିକି ପଚେଇକି ଭାଜିକି ଖାଇବେ ଟେଷ୍ଟ।
ମୁଁ ସବୁ ଜିନିଷ ଖାଇବି, କୁନ୍ଦୁରି ମତେ ଜମା ଭଲ ନୁହଁ, କାହିଁକି କେଜାଣି ମୁଁ ଜାଣିପାରେନି।
ଜାଣିବା କିଛି ଆବଶ୍ୟକ ନାହିଁ, ସେଥିପାଇଁ ଜାଣିପାରୁନ, ଭିଟାମିନ୍ ପଳାଇବ।
ଦେଖିପାରୁଥିବେ, ୟାଙ୍କ ପାଇଁ ସବୁ ମାଛ ତରକାରୀ ବନେଇଦେଲି, ତା ସହିତ ଆମ ପାଇଁ ପୋଟଳ ଭଜା। ପୋଟଳ କାଟୁଥିଲା, ଆପଣ ଦେଖିପାରୁଥିଲେ, ପୁରା ପାଚି ଯାଇଥିଲା। ତ ଏବେ କଲରା ତା ସହିତ ଆଳୁ। ତ ଟାଇମ୍ ଆସିକି ସେଇ 9ଟା 9:30 ହେଇଗଲାଣି। ତ ଇଏ ଏବେ ଭୋଜି କରିକି ଭୋଜି ଖାଇକି ଆସିଲେ ହେରି, ମା ବି ଖାଇସାରିଲେଣି। ତ ଭାଇ ଆସିନାହାନ୍ତି, ନାନୀ ରୁମ୍ରେ ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛନ୍ତି। ତା ସହିତ ସାହୁନ ବି ଶୋଇପଡ଼ିଛି, ବାବୁ ଶୋଇପଡ଼ିଲେ, ମା ବି ଜଷ୍ଟ ଖାଇକି ଗଲେ, ଲକି ବି ମାଆଙ୍କ ରୁମ୍ରେ। ତା ସହିତ ମୁଁ ବି ଆପଣମାନଙ୍କ ସହିତ କଥା ହେବି। ମୁଁ ନା ଆପଣମାନଙ୍କ ପାଇଁ ଗୋଟେ ଶାଢ଼ୀର ଭିଡ଼ିଓ ବନାଉଥିଲି, ବନେଇକି ମାନେ 6:30ରେ ବସି ବହୁତ ସମୟ ବସି ପଡ଼ିଲି ଯେ ମୋ ଅଣ୍ଟାକୁ ଏତେ ଜୋର ହେଲା, ମୁଁ ସେଇଠି ଆଉ ଶୋଇପଡ଼ିଲି, ଆଉ ବସି ପାରିଲିନି। ତ ଏବେ ତ ଗଲି ମାଆଙ୍କ ପାଇଁ, ମାଆ କହିଲେ ଝିଅ ମୋ ପାଇଁ ବାଇଗଣ ସିଝେଇ ଦେ। ତ ଯେହେତୁ ସାଧା, ତ ବାଇଗଣ ସିଝା ସିଝି କରିଦେଲି। ତ ମା ବାଇଗଣ ସିଝା, ଆଳୁ ସିଝା, ମିକ୍ସଚର, ତା ସହିତ ଭଜା ତ ଖାଇକି ଏବେ ଗଲେ। ତ ଆଉ ଆମ ପାଇଁ ବି ଭଜା ବନେଇ ଦେଇଛି, ତ ଖାଇଲା ବେଳକୁ ବାଇଗଣ ଟମାଟୋ ଟିକେ ସେକିଦେବୁ। ତ ନାନୀ ମୁଁ ଖାଇବୁ। ତ ସକାଳେ ଆପଣମାନଙ୍କୁ ଦେଖେଇଥିଲି ମାଛ କିଣା ହେଇଥିଲା, ମାଛ କିଣା ହେଇଥିଲା, ତ ତରକାରୀ ବନେଇଥିଲି। ଇଏ ଭାଇ ତା ସହିତ ପୁଅ ଖାଇଥିଲେ, ଲକି ଖାଇଥିଲେ। ତ ଏବେ ଆଉ ମାଛ ଭଜା ଅଛି, ଇଏ ତ ଖାଇକି ଆସିଲେ ଇଏରେ। ବାବୁ କ'ଣ ବି ଶୋଇଛନ୍ତି। ତ ଆସିଲେ ଭାଇ ଆସିଲା ପରେ ମାଛ ଭଜା ଖାଇ, ମାଛ ଭଜା, ଭାତ, ଭଜା ଲକି ବି ଖାଇବ। ତ ଆମେ ନାନୀଙ୍କର ମୋର ସାଧା। ଇଏ ତ ଖାଇଛନ୍ତି, ଆପଣମାନେ ଜାଣିଥିବେ ଭୋଜି ଚିକେନ୍ ଭାତ। ତ ଆପଣମାନଙ୍କୁ ଗୋଟେ କଥା ଆଜି କହିବି, ଆପଣମାନଙ୍କୁ ଗୋଟେ କଥା ଆଜି କହିବି। ତ ଇଏ ଆସିଲେ ଗଲେ, ମୁଁ କହିଲି କୁଆଡ଼େ ଯାଉଛ? ନା ଭୋଜି ଖାଇ। ମୁଁ ବି ଜାଣିନି ଠିକ୍ସେ କେଉଁଠିକି ଗଲେ ବୋଲିକା। ତ ମୁଁ ଆଉ ଥରେ କଲ୍ କରି ମୁଁ କହିଲି କୁଆଡ଼େ ଯାଇଛ? ନା ମୁଁ ଭୋଜି ଖାଇବି। ମୁଁ କହିଲି କ'ଣ କେଉଁଠିକି ବା? ନା ଫିଷ୍ଟ କରୁଛୁ। ମୁଁ କହିଲି କ'ଣ କ'ଣ? ନା ଚିକେନ୍ ଭାତ। ନା ମୁଁ କହିଲି ଥାଇକି ହଉ ତାହେଲେ ଟିକେ ଚିକେନ୍ ଟିକେ ଆଣିକି ଆସିବୁ, ଭୋଜି ଟିକେ ଆଣିକି ଆସିବୁ। ମୋ ନାନୀ ନୂଆ ନୂଆ ଆଜି ଡ୍ରେସଟା କିନ୍ତୁ ବଢ଼ିଆ ଲାଗୁଛି। ଆଜ୍ଞା, ଫେତା ଦିଟା ବାନ୍ଧିଦେଲେ ବାନ୍ଧିଦବ।
ଭଲ ତାକୁ ପାଏ ସିନା, ଭଲ ତାକୁ ପାଏ ସିନା।
ଗୋଟେ ଗୀତ ବୋଲୁନ, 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 ବୋଲୁନ। ହଁ, ବୋଲ ବୋଲ।
ଆଉ ତୁ ବନ୍ଦ କର, ସବୁବେଳେ ଭିଡ଼ିଓ, ସବୁବେଳେ ଖାଲି ମୋର ଗୋଟେ ଭିଡ଼ିଓ। ଆପଣମାନେ କହିଲେ ତାକୁ ଭିଡ଼ିଓ ବନେଇବାକୁ, ଆଉ ସେ ବନଉଛି।